ଆନନ୍ଦପୁରରେ ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀଙ୍କ ମନୋବଳ। ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। ବର୍ଷଯାକ ପିଲାଛୁଆ ଖାଇବେ କ'ଣ, କେମିତି ବଞ୍ଚିବେ ତାକୁ ନେଇ ଚିନ୍ତାରେ ଘାରି ହେଉଛନ୍ତି। ବିଲରେ ବାକି ଥିବା ଧାନକୁ ଚାଷୀ ସାଉଁଟି ବୋହି ନେଉଛନ୍ତି ଖଳାକୁ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା।
ଆହାର ମୁହଁରେ ପାହାର ଦେବା ଭଳି ଏ ଶେଷ ସମୟରେ ଧାନ ମୁଠିକ ଯେଉଁ ଘରକୁ ନେବା, ସେଇ ସମୟରେ ହିଁ ବର୍ଷାଟି ତାଙ୍କ ସମ୍ପୂର୍ଣ୍ଣ ଏତେ ଦୁଃଖରେ ତାଙ୍କୁ ବୁଡ଼େଇ ଦେଇଛି, ଯେଉଁଟାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆମେ ଅଛୁ କିଛି ଚାଷୀମାନଙ୍କ ସହିତ, ଆସନ୍ତୁ ପଚାରି ବୁଝିବା ତାଙ୍କର ଦୁଃଖ କ'ଣ। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ବର୍ଷା ହେଇଛି, ଏମିତି ଅଦିନିଆ ବର୍ଷା,
ଏ ଅଦିନିଆ ବର୍ଷା ତ ଆଗରୁ ତ ଆମର ଯେଉଁ ବର୍ଷା ହେଇକି ଯାହା ତ ନଷ୍ଟ କରିଥିଲା କରିଥିଲା, ପୁଣି ଏଇ ଯେଉଁ ଅଦିନିଆ ବର୍ଷା ହେଇକି ଆମେ ଏଇ ଯେଉଁ ତରତରିକି ଧାନ କାଟିକି ନେବା ବେଳକୁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଧାନ ସବୁ ପ୍ରାୟ ସବୁ ଭେଦିଗଲାଣି। ଯେଉଁ ଆଗରୁ ଜମି ଓଦା ଅଛି, ଧାନ ଭେଦିଗଲାଣି ସବୁ, ଭେଦିକି ସବୁ ମାନେ ସିଏ ଗଜା ହେବା ଷ୍ଟେଜକୁ ଆସିଗଲାଣି। ତେଣୁକରି ଯଦି ଆଉ ଟିକେ ବି ଅଧିକ ବର୍ଷା ହେବ, ଯଦି ଖରା ନ ହେବ, ଧାନ ସବୁ ନଷ୍ଟ ହେଇଯିବ, ଯାହାଫଳରେ ପିଲା ଛୁଆ ସବୁ ଉପାସ ରହିବେ। ଆଉ
ବର୍ଷା ସକାଶେ ତ ଆମେ ବହୁତ ଚାଷୀମାନେ ବହୁତ ହଇରାଣର ଭାର ଫାର ବୋହୁଛୁ। ଯେଉଁ ଧାନ ସବୁ ଅମଳ କରିଥିଲୁ ସେ ସବୁ ଓଦା ହେଇଯାଇଛି। ଓଦା ମୋଦାକି ସେମିତି ଖଳାକୁ ନେଉଛୁ। ଖଳାରେ ତାପରେ ଯଦି ବର୍ଷା ଛାଡ଼ିବ, ଖଳାରେ ଯାହା ଅମଳ କରିମୁ, ନହେଲେ ଉପାସ ରହିବେ। ଆଉ କହିବୁ କ'ଣ?
ତ ବର୍ଷା ହେଉଛି ବୋଲିକି ତ ଏ ଧାନ ତ ସବୁ ନଷ୍ଟ ହେଲାଣି, ଆଉ ତ ସେଇଭଳିଆ ଏକର ଏକର ପଡ଼ିଛି, ଆଉ ତାକୁ ତ ସେଇଭଳିଆ ଲୋକ ଦୁଃଖ କଷ୍ଟ ପାଇଁ କାଟୁଛୁ, ଆଉ ତ ଏମିତି ନଷ୍ଟ ହେଉଛି। ତାପରେ ଧାନ ତ ସେଇଭଳିଆ ପଡ଼ିଛି, ଆଉ କ'ଣ କରିମୁ? ଆଉ
କ'ଣ କହିବେ, ଧାନ ଯେଉଁ ବର୍ଷା
ଧାନ ତ ଯାହା ନଷ୍ଟ ହେଇଥିଲା ହେଇଥିଲା ପାଣିଲ, ଆଉ ଯାହା ତ ଯାହା ହେଇଥିଲା ଅମଳ କରୁଛୁ, ଅମଳ ତ କରିକି ନେଇପାରୁନୁ ଘରକୁ। ଆଉ କ'ଣ କରିମୁ? ଯାହା ନଷ୍ଟ ତ ହେଲାଣି, ହେଇଯିବ, ହେଇଯାଉଛି। ଯାହା ନେଇଛୁ ବାଡ଼ିକି ସିଏ ତ ସୁଦ୍ଧା ନଷ୍ଟ ହେଇଯାଉଛି। ଆଉ କେମିତି ଆମେ ବଞ୍ଚିମୁ, କ'ଣ କରିମୁ, ଆମେ ସେଇଟା ସନ୍ଧାନ କରୁଛୁ। ଆଉ ହଉ ହଉ କାହାଣିକି ଭାସି ଯାଉଁ ତ ରହୁ ନା କ'ଣ କହୁଛୁ? ଏଇଆ ହେଉଛି ଆଉ କଥା, ଆଉ କ'ଣ କରିମୁ?
ଆମେ ଦେଖୁଥିଲେ ଚାଷୀମାନଙ୍କ କହିବା ଅନୁଯାୟୀ ଯଦି ବର୍ଷା ନ ଛାଡ଼େ ତେବେ ତାଙ୍କ ଛୁଆ ପିଲା ସବୁ ଭୋକ ଉପାସରେ ମରିଯିବେ। ବହୁତ ଦୁଃଖ କଷ୍ଟରେ ସେମାନେ ଅଛନ୍ତି। ତେଣୁ ସରକାର ଏଥିପ୍ରତି ଟିକେ ନଜର ଦେବା ଦରକାର। ଆଉ ଚାଷୀମାନଙ୍କ ଭାଗ୍ୟ ବହୁତ, ମାନେ ସେମାନେ ଅନୁତାପ କରୁଛନ୍ତି ଯେ କ'ଣ କରିବେ କ'ଣ ନାହିଁ ବୋଲି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।